କରୁଛୁ। ଯିଏ ପ୍ରେମିକାରୁ ସ୍ତ୍ରୀ ସାଜିଥିବା ସେ ସ୍ୱାର୍ଥପର ମଣିଷଟା ଯେତେବେଳେ ମୋ ମୁହଁକୁ ଚାହିଁଲାନି, ଯେତେବେଳେ ମୋ ବାପା ମୋ ପାଇଁ କାଳଗ୍ରହ ସାଜିଲେ, ତୁ ସେଇଠି କାହିଁକି ଆପଣା ହେବାର ଅଭିନୟ କରୁଛୁ?
ଭାଇ, ଏ ଦୁନିଆରେ ଆପଣଙ୍କ ପରି ମୁଁ ଅନେକ ଦେଖିଛି, ହେଲେ ଆପଣଙ୍କ ପରି ମହାନ ମଣିଷ ମୁଁ ଜୀବନରେ କେବେ ଦେଖିନଥିଲି, ଯିଏକି ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରେ ଲଦି ଦେଇ ବିନା ଦୋଷରେ ଫାଶୀ ଖୁଣ୍ଟକୁ ଯିବା ପାଇଁ ପଛାଏନି।
ନାଇଁ ରେ ବୋଉମା, ସେ ସେଦିନ ତୋ ଓଠରେ ଟିକେ ହସ ଦେଖେଇବା ପାଇଁ ମୁଁ ପ୍ରତିବାଦ ନ କରି ସବୁ ଚୁପଚାପ ସହିଯାଇଥିଲି। ଆଉ ଜାଣିଥିଲି ତୁ ଏସବୁ ଜାଣି ଶୁଣି କରୁଛୁ।
ଭାଇ, ଆପଣ
ତୁ ଠିକ କହୁଛୁ ରେ, ତୁ ଠିକ କରୁଛୁ ରେ ବୋଉମା। ଆମ ବିକିଟା ଗୋଟେ ମଣିଷ ନୁହେଁ, ଗୋଟେ ନର ରାକ୍ଷସ। ତୁ ତା ପାଖରେ କେବେ ବି ଶାନ୍ତିରେ ରହିପାରି ନଥାନ୍ତୁ।
ନିଜେ ଶାନ୍ତିରେ ରହିବା ପାଇଁ ବୋଲି ସୀତା ଅପା ଆଉ ତମ ମଝିରେ ମୁଁ ଗୋଟେ ପାଚେରୀ ଛିଡ଼ା କରିଦେଇଛି, ଦି ଦିଟା ହୃଦୟକୁ ମୁଁ ଭାଙ୍ଗି ଦେଇଛି।
କିଏ କହିଲା ରେ ମା? କିଏ କହିଲା ତୁ ଦି ଦିଟା ହୃଦୟକୁ ଭାଙ୍ଗି ଦେଇଛୁ? କିଏ କହିଲା ତୁ ଆମ ମଝିରେ ପାଚେରୀ ହେଇ ଠିଆ ହେଇଛୁ? ଆରେ ଯାହା ତ ଘଟିବାର ଥିଲା ଘଟିଗଲା। ଆଉ ମୋ ସୀତା ମୋ ପାଇଁ ଏମିତି କାହିଁକି କଲା କେଜାଣି, ମୁଁ କିଛି ଜାଣିପାରୁନି। ହେଲେ ମୁଁ ଜାଣିଛି ମୋ ସୀତା ରାମକୁ ଛାଡି କେବେ ବି ଖୁସିରେ ରହିପାରିବନି।
କିଏ କହିଲା ଭାଇ? ସେ ରାମାୟଣର ସୀତା ନୁହେଁ ଭାଇ, ସେ ଗୋଟେ ଅସତୀ ସୀତା। ଭାଇ, ମୁଁ ବିକି ଭାଇ ପରି ବେଇମାନ ନୁହଁ ଯେ ତମକୁ ପ୍ରତିବାଦ କରିବି। ତମର ସବୁ ମାଡ଼ ଗାଳିକି ହସି ହସି ସହିଯିବି ଭାଇ। ହେଲେ ସୀତା ଭାଉଜଙ୍କର ବିକି ଭାଇ ସହିତ ବିବାହଘର ମୁଁ ଆଦୌ ଦେଖିପାରିବିନି ଭାଇ।
ଏ ଲକ୍ଷ୍ମୀ, ମତେ ଲାଗୁଛି ତୁ ଆଜି ଅଧିକ ଗୁଡେ ପିଇ ଦେଇଛୁ। ଦେଖ, ସେଇଥିପାଇଁ ତୋ ମନକୁ ଯାହା ଆସୁଛି ତୁ କହି ଚାଲୁଛୁ। ଦେଖ, ମୋ ସୀତା ବିରୁଦ୍ଧରେ ତୁ ଯଦି ଆରେ ଆଉ ଯଦି ପଦେ କହିବୁ, ତାହେଲେ ମୁଁ ତୋ ଉଦ୍ଧତା ବି ଛଡେଇ ଦେବି।
ଯାଉନା ଦେଖିବ, ଯାଅ ଯାଅ ଦେଖିବ ନିଜର ଭାଉଜ କେମିତି ବେଦୀରେ ବସି ବିବାହଘର କରୁଛନ୍ତି। ଆଉ ଯଦି ତମର ବିଶ୍ୱାସ ନ ହଉଛି, ଏଇ ଦେଖ,
ଭାଇ, ଉଠ ଉଠ ଭାଇ, ଉଠ। ମୁଁ ତୁମକୁ କଣ କହୁଥିଲି ଏଥର? ମୁଁ ପୁଣି ଥରେ ନିଶ୍ଚୟ ତମ ତାଙ୍କ ସହିତ ଭେଟ କରେଇଦେବି। ରାମ ସୀତାଙ୍କର ମୁଁ ମିଳନ ନିଶ୍ଚୟ କରିବି। ଉଠ ଭାଇ, ଉଠ।
ଆରେ ତତେ ତ ମୁଁ ଗୋଟେ ନାରୀ ଭାବି ପ୍ରେମ କରୁଥିଲି, କିନ୍ତୁ ଏବେ ଜାଣୁଛି ତୁ ନାରୀ ନୁହେଁ, ତୁ ନାରୀ ନାଁରେ ଗୋଟେ ନର୍କ। ତୁ ପ୍ରେମିକା ନୁହେଁ, ପ୍ରେମିକା ନାଁରେ ଗୋଟେ ଦେହଜୀବୀ ବେଶ୍ୟା।
ତମେ କହିବାର ସୀମାଟା ରଖ।
କାହିଁକି ତ କହିଦେଲି ବୋଲି କଣ ବାଧି ଯାଉଛି? ଆବେ ତୁ ମତେ ପ୍ରେମ କଲୁ, ପୁଣି ମୋ ମଝିଆ ଭାଇକି ବିବାହ ହେଲୁ, ଶେଷରେ ତୋ ମନଟା ଶାନ୍ତି ହେଲାନି ଯେ ମୋ ରାମଚନ୍ଦ୍ର ଭଳି ଭାଇ ମୁଣ୍ଡରେ କଳଙ୍କର ଟୀକା ପିନ୍ଧି ଖସେ।
ଲକି, ତମେ ମୋ ଧର୍ମ ବିଶ୍ୱାସ କର। ମୋ ନିଜ ଇଚ୍ଛାରେ ତୁମ ବଡ ଭାଇଙ୍କ ସହିତ ବାହାଘର ହେଇନି, କି ମୋ ନିଜ ଇଚ୍ଛାରେ ତୁମ ମଝିଆ ଭାଇଙ୍କ ସହିତ ମୋର ବାହାଘର ହେଇନି।
ବିଶ୍ୱାସ, ବିଶ୍ୱାସ ପୁଣି ତତେ? ଆରେ ଇଚ୍ଛା ତ ହଉଛି ତତେ ଏଇଠି ଏବେ ସୁଟ୍ କରିଦେବା ପାଇଁ।
ସୁଟ୍ କରିଦିଅ ମତେ, ମାରିଦିଅ ତମେ ମତେ। ଅନ୍ତତଃ ଏ ଅଭାଗିନୀ ଜୀବନର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ହଁ, ସୁଟ୍ କରିବି ତତେ, ଏଇଠି ଏବେ ସୁଟ୍ କରିବି।
ନାଇଁ ରେ ଲକ୍ଷ୍ମୀ, ଏ ଉର୍ମିଳା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆରେ ବୋଲି ତତେ କିଛି କହିପାରୁନି ବୋଲି। ଆରେ, ତୁ ତା ମନଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ତୁ ତା ମନଟାକୁ ବୁଝିଲେ ସବୁ କିଛି ଜାଣିପାରିବୁ, ଆଉ ଜାଣିପାରିବୁ ତା ମନର ଯନ୍ତ୍ରଣା।
ଏଇଟାକୁ ତମେ ଜାଣିନ ଭାଇ।
ଆରେ, ଜାଣିଛି ବୋଲି ତ ତା ପାଇଁ ମୁଁ ଓକିଲାତି କରୁଛି। ଜାଣିଲୁ ଲକି, ଆଜିକାଲି ଯିଏ ଚୁପ୍ ରହେ ନା, ତା ଉପରେ ବହୁତ ଅତ୍ୟାଚାର ହେଇଥାଏ।
ଭାଇ,
ଆଉ ତା ଦେଇ ସେମିତି ତାକୁ ସେମିତି ନିର୍ଯାତନା ଦିଆଯାଇଛି।
ଭାଇ,
ଏ ଲକି ଭାଇ, ଆରେ ମୋ ସଂସାର ତ ଉଜୁଡ଼ି ଗଲା। ଆରେ, ଯାହାକୁ ମୁଁ ଭଲ ପାଉଥିଲି, ଯାହା ହାତ ଧରି ମୁଁ ବାଟ ଚାଲିବାକୁ ଆଗେଇ ଆସିଥିଲି, ସିଏ ତ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ଆଉ ମୋ ପାଇଁ ମୋ ଭରସାର ଅମ୍ଳ ବର୍ଷା ପାଲଟିଗଲା। ଏ ଲକି ତମ ଦିଟା ଉଜୁଡ଼ା ଭଙ୍ଗା ଜୀବନକୁ ମୁଁ ଯଦି ସଜାଡ଼ି ଦେବି ନା, ମୁଁ ବହୁତ ଖୁସି ହେବି ରେ।
ଭାଇ, ଏଇଟା କେମିତି ସମ୍ଭବ ଭାଇ?
ଲକି,
ସିଏ ଥରେ ନୁହେଁ, ଦୁଇ ଦୁଇ ଥର ସିନ୍ଦୁର ପିନ୍ଧିଛି, ପୁଣି ମୋ ବଡ ଭାଇମାନଙ୍କ ହାତରୁ। ହିସାବରେ ଦେଖିବାକୁ ଗଲେ ସେ ମୋର ଭାଉଜ। ଆରେ, ଶାସ୍ତ୍ର କହେ ଜ୍ୟେଷ୍ଠ ଭାତୃ ପତ୍ନୀ ମାତୃତୁଲ୍ୟା। ତମେ କୁହ ଭାଇ, ମାକୁ ନେଇ ସଂସାର କରିବି, ଏ କଥା କେମିତି ଭାବି ପାରିବି?
ଆରେ ଆରେ, ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହୋଇଯାଏ ନା ରେ। ଯଦି ସେମିତି କିଛି ହୁଅନ୍ତା, ତାହେଲେ ନାଟକରେ ଅଭିନୟ କରୁଥିବା ସମସ୍ତେ ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହେଇଯାଆନ୍ତେ ରେ। ଆରେ ଏ ଲକି, ଆରେ ବିବାହର ଗୋଟେ ପବିତ୍ର ବନ୍ଧନ, ଦିଟା ମନର ମିଳନ। ଏ ଲକି, ତୁ ଏ ଉର୍ମିଟାକୁ ନା ନିଜର କରିନେ ରେ।
ଭାଇ, ନିଜର କରିବା ତ ଦୂରର କଥା ଭାଇ, ଏଇଟାର ମୁହଁ ଦେଖିବାକୁ ଚାହୁଁନି। ଏଇଟାକୁ ମତେ ଘୃଣା ଲାଗୁଛି ଭାଇ। ଭାଇ, ମୁଁ ଆସୁଛି ଭାଇ, ଯଦି ପାରିବେ ଟିକେ ସୀତା ଭାଉଜକୁ ନିଜ ପାଖକୁ ନେଇ ଆସ ଭାଇ।
ସଂସାର କରିବାକୁ ନ ଚାହେଁ, ବିକି ସାଥିରେ ସଂସାର କରିବାକୁ ଚାହେଁ, ମୁଁ ତାକୁ ଆପତ୍ତି କରିବିନି ରେ। କାରଣ ଏଇଟା ଦଶରଥ ମାନ୍ଧାତାଙ୍କ ମନର କଥା।
ବାବା, ବାବା ଆଉ ଆଗ ଭଳି ନାହାନ୍ତି ଭାଇ। ତାଙ୍କର ମନ୍ତ୍ରୀ ପଦ ଚାଲିଯିବା ପରେ ତାଙ୍କର ସବୁ ଗର୍ବ ଦମ୍ଭ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଭାଇ। ଭାଇ, ସେ କେବଳ ତୋରି ଫଟୋକୁ ଧରି କହି କହି କାନ୍ଦୁଛନ୍ତି ଭାଇ।
ମତେ ବାପା ମୋ ଫଟୋକୁ ଧରି କଇଁ କଇଁ କାନ୍ଦୁଛନ୍ତି।
ହଁ ଭାଇ, ତମେ ତାଙ୍କ ମନର ଅବସ୍ଥା ଦେଖିଲେ ସବୁ କିଛି ଜାଣିପାରିବ ଭାଇ। ଖାଲି ସେତିକି ନୁହଁ ଭାଇ, ସେଦିନ ସୀତା ଭାଉଜକୁ ବିବାହ କରିବା ପାଇଁ ଭିଖି ଭାଇ ଜିଦ୍ କରି ବସିଲା। ବାବା ତାକୁ ପ୍ରତିବାଦ କରିବାରୁ ସେ ହାତ ଉଠାଇ ମାରିଲା ଭାଇ।
ବାବାଙ୍କ ଉପରକୁ ହାତ ବୁଲାଇଲା, ତୁ କିଛି କହିପାରିଲୁନି ନା?
ଭାଇ, କଣ ଆଉ କରିଥାନ୍ତି? ବାବା ପରା ତାଙ୍କ ନିୟମ ଦେଇ ମୋ ହାତରେ ତାଲା ପକାଇ ଦେଇଛନ୍ତି।
ଲକି,
ଆସୁଛି ଭାଇ,
ଲକି,
ବାବାଙ୍କୁ ଦେଖିଲେ ତମେ ଠିକ ଜାଣିପାରିବ ତାଙ୍କର ମନର ଅବସ୍ଥା। ଆସୁଛି ଭାଇ, ଆସୁଛି।
ଲକି, ଲକି, ହେ ଭଗବାନ, ଏ ବିକିଟା କେମିତି ରାକ୍ଷସ ପାଲଟିଗଲା। ଆଉ ସେ ରାକ୍ଷସ ପାଲଟିବା ପାଇଁ ମୋ ବାବା ହିଁ ଦାୟୀ, କାରଣ ସେ ବାଘ ଛୁଆକୁ ଶିକାର ଶିଖେଇଛନ୍ତି। ସେ ଅନ୍ୟକୁ ଶିକାର କରିବା ସହିତ ଶେଷରେ ବାପା ତୋ ପାଖକୁ ଛାଡ଼ିଲା।